ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଏହି ସ୍ଥାନରେ ପ୍ରଥମ ଥର ପାଇଁ ପ୍ରଭୁଙ୍କର ବାକ୍ୟ କହିବା ପାଇଁ, ଯଦିବା ମୁଁ ଚନ୍ଦ୍ରଶେଖରପୁରରେ ଅନେକ ଥର କହିଛି, ଆଉ ପ୍ରଭୁ ମୋତେ ଆଜି ଏହି ସୁଯୋଗ ଦେଇଛନ୍ତି। ତତ୍ ସହିତ ମୁଁ ଧନ୍ୟବାଦ ଦିଏ ବିଶେଷ କରି ଚର୍ଚ୍ଚ ବୋର୍ଡ଼ ପୁଣି ପୁଲପିଟି କର୍ମକର୍ତ୍ତାମାନଙ୍କ ନିମନ୍ତେ ଯେ ସେମାନେ ମୋତେ ପ୍ରାର୍ଥନାର ସହିତ ଏକ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ। ଯେତେବେଳେ ମୁଁ ଏହା ଆମର ସେକ୍ରେଟାରୀ ମହାଶୟଙ୍କ ଠାରୁ ପାଇଲି ଯେ ଆଜି ତାରିଖରେ ମୋତେ କହିବାର ଅଛି, ପ୍ରାର୍ଥନା କଲି, ପ୍ରଭୁ ମୁଁ କ'ଣ କହିବାକୁ ଚାହେଁ? ଆଉ ପ୍ରଭୁ ମୋତେ ଏଇ ଚିନ୍ତା ଦେଲେ, କେଜାଣି ହେଇପାରେ 9 ବର୍ଷ ମୁଁ କହିପାରୁନଥିଲି, ହେଇପାରେ ପ୍ରଭୁ ମୋତେ ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ମୁଁ ପ୍ରାର୍ଥନା କଲି, ବାରମ୍ବାର ମନକୁ ଆସିଲା ଯେ ତୁ ଅଧିକ ମୋତେ ପ୍ରେମ କର ବୋଲି। ଆଉ ସେଇ ଚିନ୍ତାଟି ମୋର ମନକୁ ଆସିଲା। ଆଉ ବାକ୍ୟ ଯେତେବେଳେ ପଢ଼ିଲି, ଆଉ ଏଇ ଦୁଇଟି ଆଜ୍ଞା ଯାହା ଆମେ ଆମର ପାଳକ ଆଜ୍ଞା ପଢ଼ିଲେ, ତାହା ମୁଁ ପୁନର୍ବାର ଆପଣମାନଙ୍କ ନିକଟରେ ପାଠ କରୁଛି। ଯେଉଁମାନେ ବିଳମ୍ବରେ ଆସିଲେ ତାହା ଆପଣ ପାଇପାରିବେ। ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ 28ରୁ 34, ସେଇଟାରେ ଏପରି ଲେଖା ଅଛି, ସେତେବେଳେ ଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ପାଖକୁ ଆସି ସେମାନଙ୍କର ବାଦାନୁବାଦ ଶୁଣି ଓ ସେ ଯେ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି ଏହା ଜାଣି ତାହାଙ୍କୁ ପଚାରିଲେ, ସମସ୍ତ ଆଜ୍ଞା ମଧ୍ୟରେ କି ପ୍ରକାର ଆଜ୍ଞା ପ୍ରଧାନ? ଯୀଶୁ ଉତ୍ତର ଦେଲେ, ପ୍ରଧାନ ଆଜ୍ଞା ଏହି, ହେ ଇସ୍ରାଏଲ ଶୁଣ, ପ୍ରଭୁ ଆମ୍ଭମାନଙ୍କ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ଏହି, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ତାପରେ ମୁଁ ଆଉ ପାଠ କରୁନାହିଁ। ଏଇଟା ଯେତେବେଳେ ଆମେ ଦେଖୁଛୁ, ପ୍ରଭୁ ଯୀଶୁଙ୍କ ସମୟରେ ଫାରୁସି ଆଉ ସାଦୁକୀମାନେ ସବୁବେଳେ ଚେଷ୍ଟା କରୁଥିଲେ ପ୍ରଭୁ ଯୀଶୁଙ୍କୁ ଫାନ୍ଦରେ ପକାଇବା ପାଇଁ। ଭିନ୍ନ ଭିନ୍ନ କୋଶ୍ଚିନ୍ ତାଙ୍କ ମନରେ, ସେମାନେ ଜାଣିଥିଲେ ମଧ୍ୟ, ଠିକ୍ କେଉଁଟା ଭୁଲ କେଉଁଟା ଜାଣିଥିଲେ ମଧ୍ୟ, ଅନେକ ସମୟରେ ଯୀଶୁଙ୍କୁ ଆସିକି ତାଙ୍କର ଉଦ୍ଦେଶ୍ୟ ଥିଲା କିପରି ଆମେ ପ୍ରଭୁ ଯୀଶୁଙ୍କୁ ଫାନ୍ଦରେ ପକାଇବା। ଆଉ ଏଇଟାରେ ମଧ୍ୟ ଲେଖା ଅଛି, ଯଦି ସେଇ 12 ପର୍ବର ଦେଖିବେ 19 ପଦରେ ଲେଖା ଅଛି, ସେ ଆସି କହୁଛନ୍ତି ମୋଶା ଏହା କହିଅଛନ୍ତି। ମାନେ ସେମାନେ ଯେଉଁ ପେଣ୍ଟାଟୁକ୍ ଅଛି, ଆଦି ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣ, ସେମାନେ ମୋଶାଙ୍କର ବିଷୟକୁ ପୁରା ସବୁ ଜାଣିଥିଲେ। ସେମାନେ ସମସ୍ତ କିଛି ଘୋଷି ଦେଇଥିଲେ। ଏମିତିକି ସେମାନେ ଲେଖିଛନ୍ତି ଯେଉଁଟାକି ଦ୍ୱିତୀୟ ବିବରଣ ଆଉ ତାହା ପାଇବେ 6, 4, 5ରେ, ସେଇଠି ଲେଖା ଅଛି। ଏଇଟା ମୋଶା କହୁଛନ୍ତି ସେଇ ଯିହୁଦୀମାନଙ୍କୁ, ଆଉ ସେମାନଙ୍କୁ କହୁଛନ୍ତି, ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। କୌଣସି ବିଷୟରେ କଥାବାର୍ତ୍ତା କରିବା ପାଇଁ ସେ କହୁନାହାନ୍ତି। ସେ କେବଳ ଗୋଟିଏ କଥା କହୁଛନ୍ତି ଯେ ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ସେ ଆମକୁ ପ୍ରେମ କରନ୍ତି, ଆଉ ତୁମେ ଏହା କେବେ ପାଶୋରି ଯାଅ ନାହିଁ। ଆଉ ସେଇ ସମୟରେ ଯିହୁଦୀମାନେ ସେମାନେ କ'ଣ କରୁଥିଲେ ନା, ଏହି କଥାକୁ ସେମାନେ ହୃଦୟରେ ପୁରା ଘୋଷି ଦେଇଥିଲେ। ହେଇପାରେ ଐତିହାସିକ ବିଷୟରେ ଐତିହାସିକ ପୁସ୍ତକ କୁହେ ଯେ ସେମାନେ ବାରମ୍ବାର ବାରମ୍ବାର ଉଚ୍ଚାରଣ କରୁଛନ୍ତି ଏଇ ବିଷୟକୁ, ସେମାନେ କେବେ ବି ପାଶୋରି ନାହାନ୍ତି। କିନ୍ତୁ ତାଙ୍କର ଦୁର୍ବଳ ବିଷୟ ହେଲା ସେମାନେ କେବଳ ଘୋଷି ଦିଅନ୍ତି, ଆଉ ସେମାନେ କିନ୍ତୁ ସେଇ ପଦକୁ ସେମାନେ ହୃଦୟରେ ଅଙ୍ଗେ ନିଭେଇ ନାହାନ୍ତି। ପ୍ରିୟମାନେ, ଆଜି ଏଇ ଯେଉଁ ଶାସ୍ତ୍ରାଂଶ ଆମେ ବାଛିଛି, ଏହା ପ୍ରଭୁ ଆମକୁ ଚାହାନ୍ତି। ଆମେ ବି ଅନେକ ସମୟରେ ଜାଣିଛୁ ଏଇ ଶାସ୍ତ୍ରାଂଶ, ଅନେକ ଥର ଏଇ ଜାଗାରୁ ଅନେକ ଥର ଆମେ ପଢ଼ିଛୁ, ଅନେକ ଥର ଆମେ କୋଉଠି ପ୍ରଚାର କରିଥିବୁ, ଛୋଟ ଛୋଟ ସହଭାଗିତାରେ ଅନେକଙ୍କୁ କହିଥିବୁ ଯେ ଅନେକ ଜଣଙ୍କୁ ପଚାରନ୍ତି ବାଇବେଲର ସାରାଂଶ କ'ଣ, ଆମେ ସହଜରେ ସେମାନଙ୍କୁ କହିଦେଉ ଯେ ପ୍ରଭୁ ଯୀଶୁ କହିଲେ ସମସ୍ତ ମନ ପ୍ରାଣ ଦେଇକି ପ୍ରେମ କର, ଦ୍ୱିତୀୟଟି ପ୍ରତିବାସୀକୁ ପ୍ରେମ କର। ଏଇଟା ଯେତେବେଳେ ପ୍ରଭୁ ଯୀଶୁ କହିଲେ, ଚାରି ଥର ଲେଖା ହେଇଛି। ପ୍ରଭୁ ମୋତେ ଏହା ସ୍ପର୍ଶ କଲେ ଯେ ଲେଖା ହେଇଛି ଆମେ ପ୍ରେମ କରୁଛୁ କିନ୍ତୁ ସମସ୍ତ ଅନ୍ତଃକରଣ ସହିତ କରୁନୁ। ଆମେ ପ୍ରେମ କରୁଛୁ କିନ୍ତୁ ସମସ୍ତ ପ୍ରାଣ ଦେଇକି ଆମେ ପ୍ରେମ କରୁନୁ। ଆମେ ପ୍ରେମ କରୁଛୁ କିନ୍ତୁ ସମସ୍ତ ମନ ଦେଇକି ଆମେ କରୁନୁ।
ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, କିନ୍ତୁ ସମସ୍ତ ଶକ୍ତି ଦେଇକି ଆମେ ପ୍ରେମ କରୁନୁ। ପ୍ରଭୁ ଯୀଶୁ ବାରମ୍ବାର ଏଇ ଯେଉଁ ଚାରୋଟି ବିଷୟରେ କହୁଛନ୍ତି ଯେ ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ପ୍ରାଣ ଆଉ ସମସ୍ତ ଅନ୍ତଃକରଣ ଦେଇକି ତମେ ପରମେଶ୍ୱରଙ୍କୁ ପ୍ରେମ କର, ଆଉ ଦ୍ୱିତୀୟଟି ପ୍ରତିବେଶୀକୁ ପ୍ରେମ କର। ଏହି ଦୁଇଟି ଆଜ୍ଞା ଏହା ଲେଖା ଅଛି ଯେ ପ୍ରଧାନ ଆଜ୍ଞା। ହେଇପାରେ ବାଇବେଲରେ ଅନେକ ଆଜ୍ଞା ଥାଇପାରେ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଏହା ହେଉଛି ପ୍ରଧାନ ଆଜ୍ଞା। ଆଉ ଯଦି ଆମେ ଦେଖିବା, ଲେଖା ଅଛି ମାଥିଉ 22ରେ, ସେଠି ଲେଖା ହେଉଛି ଯେ କେଉଁ ପ୍ରକାର ଆଜ୍ଞା ଶ୍ରେଷ୍ଠ। ପ୍ରଭୁ ଯୀଶୁ ତାଙ୍କ ନିଜ ମୁଖରେ ସେ କହୁଛନ୍ତି ଏହି ଦୁଇଟି ଆଜ୍ଞା ହେଉଛି ଶ୍ରେଷ୍ଠ। ଯଦି ଆପଣ ଲୂକ ଲିଖିତ ଯଦି ସୁସମାଚାରକୁ ଯିବେ 10 ପର୍ବ, ସେଇଠି ଲେଖା ହେଉଛି ଯେ ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? ସେଇଠି ପ୍ରଭୁ ଯୀଶୁ କହୁଛନ୍ତି ତୁମେ ଏହି ଦୁଇଟି ଆଜ୍ଞା ପାଳନ କର। ପ୍ରିୟମାନେ, ଏହି ଦୁଇଟି ଆଜ୍ଞା ବିଶ୍ୱାସୀମାନଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦୁଇଟି ଆଜ୍ଞା ପ୍ରଧାନ ଆଜ୍ଞା, ଯେଉଁ ଦୁଇଟି ଆଜ୍ଞା ଶ୍ରେଷ୍ଠ ଆଜ୍ଞା, ଯେଉଁ ଦୁଇଟି ଆଜ୍ଞା ଆମେ ପାଳନ କଲେ ଅନନ୍ତ ଜୀବନ ପାଇପାରିବା। କିନ୍ତୁ ଆଜି ଆମ ଜୀବନରେ ଏଇ ଦୁଇଟି ଆଜ୍ଞାରେ ଆମେ ଅତି ପାରଙ୍ଗମ ଭାବେ ମନେ ରଖିଛୁ, ଘୋଷି ଦେଇଛୁ। ସେଦିନ ସେଇ ଫାରୁସି ସାଦୁକୀମାନେ ମଧ୍ୟ ଦିନକୁ ଦୁଇଥର ସେମାନେ ଉଚ୍ଚାରଣ କରୁଥିଲେ। ସେମାନେ ଶୋଇଲା ବେଳେ ବି ତାଙ୍କ ପିଲାମାନଙ୍କୁ ଶିଖଉଥିଲେ, ବସିବା ବେଳେ ଶିଖଉଥିଲେ। କେବଳ ଯେତେବେଳେ ନିଦ୍ରା ଯାଆନ୍ତି ସେତେବେଳେ କିଛି କୁହନ୍ତିନି, ବାକି ସମୟ ସେମାନେ ଦିନ ରାତି ସେମାନେ ତାହାକୁ ଘୋଷି ପକଉଥିଲେ। ଆମେ ମଧ୍ୟ ଭଲ ଭାବେ ଏହି ବାକ୍ୟକୁ ଆମେ ଘୋଷିଛୁ, କିନ୍ତୁ ଅନେକ ସମୟରେ ଆମେ ଏହି ବାକ୍ୟକୁ ଗୁରୁତ୍ୱ ଦେଇନୁ। ହେଇପାରେ ଆମେ ଭାବିବା ଯେ ଆମେ ପ୍ରେମ କରିଛୁ, ପ୍ରେମ କରୁଛୁ ବୋଲି ଆଜି ଆମେ ଏହି ସ୍ଥାନକୁ ଆସିଛୁ, କିନ୍ତୁ ଆମେ ଯଦି ଅନ୍ତରଙ୍ଗ ଭାବରେ ନିଜକୁ ଆତ୍ମସମୀକ୍ଷା କରିବା, ଆମେ ଜାଣିପାରିବା ଯେ ଆମେ ପ୍ରଥମରେ କାହାକୁ ପ୍ରେମ କରୁଛୁ। କିନ୍ତୁ ଯଦି କଥା ଉଠେ, ତେବେ ପରମେଶ୍ୱର ଆମଠାରୁ କି ପ୍ରକାର ପ୍ରେମ ଆଶା କରନ୍ତି? ଏଇଠାରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ସମସ୍ତ ଶକ୍ତି, ସମସ୍ତ ମନ, ସମସ୍ତ ପ୍ରାଣ ଦେଇକି। କିନ୍ତୁ ଆମେ ତାଙ୍କୁ କି ପ୍ରକାର ପ୍ରେମ କରୁଛୁ? ସେ ଆମଠାରୁ ସବୁଠାରୁ ପ୍ରଥମ ସ୍ଥାନ ଆବଶ୍ୟକତା ଚାହାନ୍ତି। ସେ ଆମଠାରୁ ପ୍ରଥମ ସ୍ଥାନ ଚାହାନ୍ତି, ଯେପରିକି ଆମେ ତାଙ୍କୁ ପ୍ରଥମ ସ୍ଥାନ ଦଉ। କିନ୍ତୁ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଅନେକ ସମୟରେ ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇନଥାଉ। ଅନେକ ସମୟରେ ଆମର ପ୍ରେମ କରିବାରେ ତାଙ୍କୁ ଅବହେଳା ହେଇଯାଇଥାଏ। ଅନେକ ସମୟରେ ଅନେକ ବିଶ୍ୱାସୀମାନେ ଅଛନ୍ତି, ଯେତେବେଳେ ଅସୁବିଧା ଥାଏ, ପ୍ରୋବ୍ଲେମ୍ ଥାଏ, ସେତେବେଳେ ହିଁ ପରମେଶ୍ୱର ନିକଟକୁ ଆସନ୍ତି। ଯେତେବେଳେ ଆମର ସୁଖ, ଯେତେବେଳେ ଆମର ସବୁ କିଛି ଥାଏ, ଆମେ ତାଙ୍କୁ ଜଷ୍ଟ ଗୋଟେ ନର୍ମାଲି ଆମେ ତାଙ୍କୁ ପ୍ରେମ କରୁ। କିନ୍ତୁ ପରମେଶ୍ୱର ତାହା ଚାହାନ୍ତି ନାହିଁ। ପରମେଶ୍ୱର ଚାହାନ୍ତି ତୁମେ ପ୍ରେମ କର, କିନ୍ତୁ ତୁମର ସମ୍ପୂର୍ଣ୍ଣ ସମସ୍ତ କିଛି ଦେଇକି ତୁମେ ପ୍ରେମ କର। ଅନେକ ସମୟରେ ଆମେ ତାହା କରିନଥାଉ। ବାଇବେଲରେ ଲେଖା ଅଛି, ପରମେଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ। ଆମେ ପରମେଶ୍ୱରଙ୍କ ଠାରୁ ଶିଖୁଛୁ ଯେ ସେ ଆମକୁ କେତେ ପ୍ରେମ କରନ୍ତି। ଗୋଟିଏ ପଟେ ପ୍ରଭୁ ଯୀଶୁ, ଆଉ ଗୋଟିଏ ପଟେ ଆମେମାନେ। ଯେତେବେଳେ ପରମେଶ୍ୱର ଦେଖୁଛନ୍ତି ଯେ ମୁଁ କାହାକୁ ପରିତ୍ୟାଗ କରିବି, ମୁଁ ଜଣକ ସକାଶୁ ସମସ୍ତଙ୍କୁ ହରାଇବାକୁ ଚାହୁଁଛି, ଯଦି ସମସ୍ତଙ୍କୁ ହରାଇବି ତେବେ ମୁଁ ଜଣକୁ ଲାଭ କରିବି। ଆଉ ଆମେ ତାହା ଦେଖିଲୁ ପରମେଶ୍ୱରଙ୍କର କେତେ ପ୍ରେମ। କେହି କେବେ କାହାର ପୁତ୍ରକୁ ବଳିଦାନ କରିପାରିବ ନାହିଁ। ଦିନେ ଯଦି ଆମେ ଚିନ୍ତା କରିବା ଅବ୍ରାହମଙ୍କ ବିଷୟରେ, ଆମେ ଜାଣୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଆଉ ପରମେଶ୍ୱରଙ୍କୁ ସେ ଅନେକ ପ୍ରେମ କରୁଥିଲେ, ଅଧିକ ପ୍ରେମ କରୁଥିଲେ। କିନ୍ତୁ ଯେତେବେଳେ ବୃଦ୍ଧାବସ୍ଥାରେ ତାଙ୍କ କୋଳରେ ଗୋଟିଏ ସନ୍ତାନ ଦେଲେ, ଆମେ ଜାଣୁ ଧୀରେ ଧୀରେ ବୃଦ୍ଧାବସ୍ଥା ଯଦି କାହାର ଗୋଟେ ପୁଅ ଝିଅ ହୁଏ, ସେଟା ସାଧାରଣ କଥା ଯେ ପରମେଶ୍ୱର ଦେଇଛନ୍ତି କହିକି ଆମେ ପରମେଶ୍ୱରଟା ଧୀରେ ଆମର ପ୍ରେମ ଶିଥିଳ ହେଇଯାଏ, ଆଉ ଆମେ ସେଇ ଜିନିଷ ପ୍ରତି ଆମେ ବେଶୀ ଆସକ୍ତି ହେଇଯାଉ। ସାଧାରଣତଃ ଏଇଟା ନୂଆ କଥା ନୁହେଁ। ଯଦି ଆମ ଜୀବନରେ ବି ଯଦି କିଛି ଗୋଟେ ଜିନିଷ ଆମେ ପାଇଯାଉ, ଗୋଟେ ଗାଡ଼ି ପାଉ ବା ଗୋଟେ ଘର ପାଉ ବା କିଛି ଗୋଟେ ଜିନିଷ ପାଉ, ପ୍ରଥମେ ଆମେ ତା ପ୍ରତି ଆମେ ଦିନ ରାତି ସମୟ ଦେଇ ଦେଉଛୁ। ଆମେ ଯେଉଁ ପ୍ରତି କରୁଥିଲୁ ତାହା ଛାଡ଼ି ଦେଇକି ଯେଉଁ ବିଷୟ ଆମେ ପାଉଛୁ ସେଥିପ୍ରତି ଆମେ ବେଶୀ ସମୟ ଦେଇ ଦେଉଥିଲୁ। କିନ୍ତୁ ପରମେଶ୍ୱର ଦେଖିଲେ ଯେ ମୁଁ ଆକୁ ବୃଦ୍ଧା ଅବସ୍ଥାରେ ଆକୁ ପୁଅ ଦେଲା ପରେ ଆଉ ସେ ମୋ ପ୍ରତି କମିଗଲା। ତାପରେ ତାଙ୍କୁ ପରୀକ୍ଷା କରୁଛନ୍ତି। ଆଉ ତାପରେ ପରୀକ୍ଷା କଲା ପରେ ପରମେଶ୍ୱର ଜାଣିଲେ ଯେ ପ୍ରକୃତରେ ଅବ୍ରାହମ ମୋତେ ଏବେ ବି ପ୍ରେମ କରେ ବୋଲି। ଦିନେ ଏଇ ପ୍ରକାର ଯୀଶୁ ମଧ୍ୟ ପିତରଙ୍କୁ ପଚାରିଲେ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲେ, ଆମେ ପିତରଙ୍କ ବିଷୟ ସମସ୍ତେ ଜାଣୁ। ପିତର ପୁରା ଆଗଭର କହିବାରେ ତତ୍ପର, ତରତର ହେଇଯାଆନ୍ତି। ସେ ବୁଝିପାରନ୍ତିନି କ'ଣ କହୁଛନ୍ତି। କେତେବେଳେ ରାଗିକି କହିଦେଉଛନ୍ତି ମୁଁ ତୁମକୁ ଅସ୍ୱୀକାର କରିବିନି, କେତେବେଳେ କହୁଛନ୍ତି ସାଙ୍ଗେ ସାଙ୍ଗେ ଡାକିଦେଲେ ଛାଡ଼ିକି ପଳେଇ ଆସୁଛନ୍ତି ଜାଲ ଛାଡ଼ିକି। ମାନେ ତାଙ୍କୁ ବୁଝିବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ମଧ୍ୟ ପୁନରୁତ୍ଥାନ ହେଇକି ତାଙ୍କୁ ଦେଖା ଦେଉଛନ୍ତି, ତାପରେ ତାଙ୍କୁ ତିନି ଥର ପଚାରିଲେ ଯେ ପିତର, ତୁମେ ମୋତେ କ'ଣ ପ୍ରେମ କର?
ତାପରେ ପିତର କହୁଛନ୍ତି, ହଁ ପ୍ରଭୁ, ମୁଁ ପ୍ରେମ କରେ। ପ୍ରଭୁ ଯୀଶୁ ହେଇପାରେ ତାଙ୍କ ମୁହଁକୁ ଆଉ ଥରେ ଟିକେ ଦେଖୁଥିବେ ପରା। ତାପରେ ପୁଣି ପଚାରୁଛନ୍ତି, ପିତର, ତୁମେ ମୋତେ କ'ଣ ପ୍ରେମ କର? ତାପରେ ସେ ପୁନର୍ବାର କହୁଛନ୍ତି, ହଁ, ମୁଁ ସ୍ନେହ କରେ। ପୁଣି ପ୍ରଭୁ ଯୀଶୁ ତାଙ୍କୁ ଗୋଟେ ଉତ୍ତର ଦେଉଛନ୍ତି। ପୁଣି ତୃତୀୟ ଥର ପଚାରିଲା ପରେ ଶେଷକୁ ସେ ବୁଝିପାରୁଛନ୍ତି, ହେଇପାରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରେମ କରିପାରୁନି। ଆଜି ଆମେ ସମସ୍ତେ ପରମେଶ୍ୱରଙ୍କୁ ପ୍ରେମ କରୁ, କିନ୍ତୁ ଯଦି ପରମେଶ୍ୱର ଆମ ମୁହଁକୁ ଦେଖିବେ, ଯଦି ଆମକୁ ବାରମ୍ବାର ପଚାରିବେ, ସତରେ କ'ଣ ତୁ ମୋତେ ପ୍ରେମ କରୁ? ହେଇପାରେ ଆମ ମୁହଁ ଟିକେ ଶୁଖିଯିବ। ଆମେ ସେତେବେଳେ ହିଁ ବୁଝିପାରିବା ଆମେ ପ୍ରେମ କରୁଛୁ, କିନ୍ତୁ ଆମେ ସମସ୍ତ ଶକ୍ତି, ମନ, ପ୍ରାଣ, ଅନ୍ତଃକରଣ ଦେଇ ପ୍ରେମ କରିପାରୁନୁ। ତେବେ ସେ ସମସ୍ତ ମନ ଅନ୍ତଃକରଣ କହିଲେ କ'ଣ ଆମେ ବୁଝୁ? ଆମ ମନରେ ପ୍ରଶ୍ନ ଆସୁଥିବ, ଆମେ କେମିତି ତାହେଲେ ସମସ୍ତ ମନ ଅନ୍ତଃକରଣ ଦେଇ ପ୍ରେମ କରୁଥିବା? ଥରେ ଗୋଟିଏ ମାଆଙ୍କୁ ମୁଁ ଦେଖିଲି, ଆଉ ଯେତେବେଳେ ତାଙ୍କର ଗୋଟିଏ ଘରକୁ ଗୋଟେ ସନ୍ତାନ ଆସିଲା, ସେତେବେଳେ ସେ ରୁମ୍ରେ ଶୋଇଥାନ୍ତି, ସେ ତାଙ୍କ ରୋଷେଇ ଘରେ ଥାଆନ୍ତି। କୁଆଡ଼ୁ କ'ଣ ଗୋଟେ ସାଉଣ୍ଡ ହେଇଗଲା ପରେ ଦୌଡ଼ିକି ଯାଇକି ଦେଖିଦେବେ ସେ ପୁଅଟିର କ'ଣ ହେଇଗଲା ବୋଲି। ତାପରେ ଦେଖିଲା ବେଳକୁ କିଛି ନାହିଁ। ଓହୋ, ମାନେ ସେ ରୋଷେଇ ଘରେ ଅଛନ୍ତି, କିନ୍ତୁ ତାଙ୍କର ମନ, ତାଙ୍କର ପ୍ରାଣ ଯାଇକି ସେ ରୁମ୍ରେ। କୁଆଡ଼ୁ ଯଦି ବାହାରୁ ଗୋଟେ କିଏ ଗୋଟେ କ'ଣ ସାଉଣ୍ଡ ହେଇଗଲା, ଦୌଡ଼ିକି ଯାଇକି ତାଙ୍କୁ ଦେଖୁଛନ୍ତି। ତାର ଅର୍ଥ ହେଉଛି ସେ ଯୋଉଠି ଥିଲେ ବି ତାଙ୍କର ମନଟା ଯାଇକି ତାଙ୍କର ପୁଅ ପାଖରେ। ଏଥିରୁ ଆମେ ବୁଝିପାରୁଛୁ ଯେ ଆମେ ଯୋଉଠି ଥିଲେ ବି ଅନେକ ସମୟରେ ଆମେ ପରମେଶ୍ୱର ଆମକୁ ବିଭିନ୍ନ କାମ ଦେଇଛନ୍ତି, କାର୍ଯ୍ୟ ଦେଇଛନ୍ତି, କିନ୍ତୁ ଆମର ମନ ଆଜି କୋଉଠି ଅଛି? ଆମେ ଯେତେବେଳେ ଘରୁ ବାହାରି ଯାଉ, ଆମେ ଭୁଲି ଯାଉ ତ ବୋଧେ ଆମ ପାଖରେ ପରମେଶ୍ୱର ନାହାନ୍ତି। ଅନେକ ସମୟରେ ଆମେ କେବଳ ସକାଳୁ ଉଠିଲା ବେଳକୁ ଅଳ୍ପ ସମୟ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ହେଇପାରେ ତାହା ଆମେ ପ୍ରଭୁଙ୍କୁ ଆମର ପ୍ରେମ ପ୍ରଦର୍ଶନ କରୁ। କିନ୍ତୁ ଯେତେବେଳେ ଆମେ ଘରୁ ବାହାରି ଯାଉ, ଆମେ ଭୁଲି ଯାଉଛୁ ଆମ ପାଖରେ ପରମେଶ୍ୱର ଅଛନ୍ତି। ସେତେବେଳେ ଆମେ କ'ଣ କହୁଛୁ, କ'ଣ କରୁଛୁ, ଅନେକ ସମୟରେ ଆମେ ଭୁଲି ଯାଉ। କିନ୍ତୁ ଏହା ମନେ ରଖିବା ଦରକାର ଯେ ପରମେଶ୍ୱର ଆମ ପାଖରେ ସବୁବେଳେ ଅଛନ୍ତି। ଆମେ ଯେଉଁଠି ଥିଲେ ବି, ଯାହା କରୁଥିଲେ ବି, ଆମର ମନ ଆଜି କୋଉଠି? ବାଇବେଲରେ ଲେଖା ଅଛି, ପ୍ରଭୁ ଯୀଶୁ ଯେପରି କହିଲେ ଯେ ତୁମେ ଏଇ ବିଷୟକୁ ସବୁ ପ୍ରେମ କର, ଆଉ କେତୋଟି ବିଷୟ ଲେଖା ଅଛି ମଧ୍ୟ କାହାକୁ ପ୍ରେମ କରିବ ନାହିଁ। ପ୍ରଥମ ଯୋହନ 2:15, ସେଇଠି ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ପ୍ରଥମ ଯୋହନ 2:15 ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯଦି କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଆମକୁ କୁହାଯାଇଛି ଦୁଇଟି ଆଜ୍ଞା ସର୍ବଶ୍ରେଷ୍ଠ ଆଜ୍ଞା, ପ୍ରଧାନ ଆଜ୍ଞା, ଅନନ୍ତ ଜୀବନ ପାଇବା ନିମନ୍ତେ ଯେଉଁ ସବୁ କରିବାକୁ ପଡ଼ିବ, ପ୍ରଭୁ ଯୀଶୁ ଆମକୁ ବେଶୀ ଦେଇନାହାନ୍ତି। ଆଉ ଯେଉଁ ଦୁଇଟି ଆଜ୍ଞା କି ଏଇ ବାଇବେଲର ସମସ୍ତ ଭାବବାଦୀ ପୁଣି ସମସ୍ତ ବିଷୟ ନିର୍ଭର କରେ। ସେଇଠି ପ୍ରଭୁ ଯୀଶୁ କ'ଣ କହିଲେ? ସେଇଠି ଲେଖା ଅଛି ସେ 31 ପଦରେ, ଏହି ଆଜ୍ଞା ଗୁଡ଼ିକ ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ଏହା ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଏହି ଆଜ୍ଞା ଦୁଇଟି ଅପେକ୍ଷା ଆଉ କୌଣସି ଶ୍ରେଷ୍ଠତର ଆଜ୍ଞା ନାହିଁ। ଆମେ ଏହାକୁ ଗୁରୁତ୍ୱ ନେବାର ଅଛି। ଅନେକ ଆଜ୍ଞା ଥାଇପାରେ, କିନ୍ତୁ ଏହି ଦୁଇଟି ଆଜ୍ଞା ସବୁଠାରୁ ଶ୍ରେଷ୍ଠ ଆଜ୍ଞା ଆଉ ପ୍ରଧାନ ଆଜ୍ଞା। ପୁଣି କ'ଣ? ପୁଣି 33 ପଦରେ ଲେଖା ଅଛି, 32 ପଦରେ ଲେଖା ଅଛି ଯେ ଆପଣ ଯେ ସତ୍ୟ କହିଲେ ଏହା ଆମେ ଜାଣୁ। ପ୍ରଭୁ ଯୀଶୁ ଅନେକ ସମୟରେ କୁହନ୍ତି, ମୁଁ ସେହି, ମୁଁ ସେହି, ମୁଁ ସେହି। ଆଉ ଆମେ ଜାଣୁ ଯେ କେହି ଆଜି ଯାଏଁ ଏଇ ପ୍ରକାର କହିନାହାନ୍ତି। ଆଉ ପରମେଶ୍ୱର ଯାହା କୁହନ୍ତି, ପ୍ରଭୁ ଯୀଶୁ ଯାହା କୁହନ୍ତି, ତାହା ସତ୍ୟ ହିଁ କୁହନ୍ତି। ପ୍ରଭୁ ଯୀଶୁଙ୍କର ନିଜର ମୁଖ ନିଃସୃତ ବାକ୍ୟ ଏହା ଯେଉଁ ଦଉଛନ୍ତି, ତୁମେ କେବଳ ପରମେଶ୍ୱରଙ୍କୁ ପ୍ରେମ କର, ତାପରେ ତୁମର ପ୍ରତିବେଶୀକୁ ପ୍ରେମ କର, କିନ୍ତୁ ଜଗତକୁ ପ୍ରେମ କରନି କି ସଂସାରକୁ ପ୍ରେମ କରନି। ଯଦି ଆମେ ସଂସାରକୁ ପ୍ରେମ କରୁ, ଯଦି ଆମେ ଜଗତକୁ ପ୍ରେମ କରୁ, ତେବେ ଈଶ୍ୱରଙ୍କ ପ୍ରେମ ଆମ ହୃଦୟରେ ନାହିଁ। ସମୁଦ୍ର ଭିତରେ ଅନେକ ମାଛ ଅଛି, ଅନେକ ଜଳଜ ବିଷୟ ସବୁ ଅଛି, କିନ୍ତୁ ଯଦି ଆମେ ଦେଖିବା, ସେମାନେ ଦିନ ରାତି ଯେତେ ରହିଲେ ମଧ୍ୟ ତାଙ୍କ ଭିତରେ ପାଣି ପଶେନି। ଯେତିକି ଆବଶ୍ୟକ ସେମାନେ ସେତିକି ପାଣି ନିଅନ୍ତି। କିନ୍ତୁ ଅନେକ ସମୟରେ ଆମେ ଏ ପୃଥିବୀ ମଧ୍ୟରେ ଅଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ପୃଥିବୀର ବିଷୟଟା ଆମ ହୃଦୟରେ ଆଜି ପଶିକି ରହୁଛି, ଯେଉଁଦ୍ୱାରା କି ଆଜି ଆମେ ପରମେଶ୍ୱରଙ୍କ ଠାରୁ ହେଇପାରେ କିଏ ବହୁତ ଦୂରରେ ଅଛି, ହେଇପାରେ କିଏ ଅଳ୍ପ ଦୂରରେ ଅଛି, ହେଇପାରେ ଆମର ଆବଶ୍ୟକ ବେଳେ ଆମେ ପରମେଶ୍ୱର ନିକଟକୁ ଆସୁଛୁ, ହେଇପାରେ ଏହା ରବିବାର ପାଇଁ କେବଳ ଆମେ ଆସୁଛୁ ପରମେଶ୍ୱର ନିକଟକୁ, କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆମର ଆଜି ପରମେଶ୍ୱର ପ୍ରତି ଦୃଷ୍ଟିକୋଣ କି ପ୍ରକାର, ଆଜି ଆମେ ପରମେଶ୍ୱରଙ୍କୁ କି ପ୍ରକାର ପ୍ରେମ କରୁଛୁ? କେବଳ ଗୋଟିଏ ଧାରାବାହିକ ଯେ କେବଳ ରବିବାର ଆସିଗଲେ ମୁଁ ଗିର୍ଜା ଯିବି, ପ୍ରାର୍ଥନା କରିବି, ବସିବି, ସେତିକି ନା ପ୍ରତ୍ୟେକ ଦିନ ମୋର କିଛି କର୍ତ୍ତବ୍ୟ ଅଛି, ନା ପ୍ରତ୍ୟେକ ମୁହୂର୍ତ୍ତ ମୋର କିଛି କର୍ତ୍ତବ୍ୟ ଅଛି? ଆମେ ଯାହା କରୁଥିଲେ, ଯେଉଁଠି ଥିଲେ ବି ଆମର ମନ, ଆମର ପ୍ରାଣ ପରମେଶ୍ୱରଙ୍କ ନିକଟରେ ରହିବା ଆବଶ୍ୟକତା ଅଛି। ଯେତେବେଳେ ଆମେ ଯଦି କାହାକୁ ଦେଖିବେ, ପ୍ରେମ କାହିଁକି ଶିଥିଳ ହେଇଯାଏ? ଯଦି ଗୋଟେ ନୂଆ ବିଶ୍ୱାସକୁ ଦେଖିବେ, ଆମ ମଣ୍ଡଳୀକୁ ଅନେକ ଆସୁଛନ୍ତି। ଯେତେବେଳେ ଜଣେ ନୂଆ ବିଶ୍ୱାସୀ ଆସେ, ସେ ଦିନ ରାତି ବାଇବେଲ ପଢ଼ିବ, ପ୍ରାର୍ଥନା କରିବ, ସେ କହିବ କି ମୋତେ କିଛି କୁହନ୍ତୁ। ମାନେ ଆମକୁ ଲାଗେ ଯେମିତିକି ସେ ପାଗଳ ହେଇଯାଇଛି, ଈଶ୍ୱରଙ୍କ ପ୍ରେମରେ ପୁରା ପଡ଼ିକି ପାଗଳ ହେଇଯାଇଛି। କିନ୍ତୁ ଧୀରେ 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 ତାର କ'ଣ ହୁଏ? ଧୀରେ ଧୀରେ ଶିଥିଳ ହେଇଯାଏ। ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, 10 ବର୍ଷ ଗଲା, ଯେତେବେଳେ 20 ବର୍ଷ, 50 ବର୍ଷ ଯେତେବେଳେ ସେ ଖ୍ରୀଷ୍ଟିଆନ ହେଇଯିବ, ସେତେବେଳକୁ ସେ ସବୁ ଭୁଲି ଯାଇଥିବ। ଆଉ ତାର ଜୀବନରେ ଗୋଟେ ଅଲଗା, ମାନେ ସେ ତାର ଆଦ୍ୟ ପ୍ରେମକୁ ସେ ଭୁଲି ଯାଇଥିବ। ଏହାର କାରଣ ହେଉଛି, ପ୍ରେମ ଶିଥିଳ ହେବାର କାରଣ ହେଉଛି, ଯେତେବେଳେ ଆମକୁ ଆଉ ଗୋଟିଏ ପ୍ରେମ ମିଳିଯିବ, ସେତେବେଳେ ବିଶ୍ୱାସୀମାନଙ୍କର ପ୍ରେମ ଶିଥିଳ ହେଇଯାଏ। ସେ ଯେଉଁ ମା କଥାଟି କହୁଥିଲି, ଯେତେବେଳେ ସେ ରୋଷେଇ ଘରେ ଥାଏ, କ'ଣ ଟିକେ ଶବ୍ଦ ହେଲେ ସେ ସାଙ୍ଗେ ସାଙ୍ଗେ ସେ ରୁମ୍କୁ ପଳେଇବ, କିଛି ଗୋଟେ ହେଲେ ବି। କିନ୍ତୁ ଦିନକର 5 ବର୍ଷ 6 ବର୍ଷ ପରେ ସେଇ ଘରକୁ ଆଉ ଗୋଟିଏ ସନ୍ତାନ ଆସିଲା। ଯେତେବେଳେ ଆସିଲା, ସେ ପୁଅଟି ଯେତେବେଳେ ସେଇ ରୁମ୍ରେ ଥାଇକି କାନ୍ଦୁଛି, ମାଆକୁ ଡାକୁଛି ମୋତେ ଭୋକ ହେଲା, ସେଇ ରୋଷେଇ ଘରେ ମା ଆଉ ତା ପାଖକୁ ଯାଉନି, ସେଇଠୁ ଥାଇ କହୁଛି ତୁ ରହ, ବିଜାଡ଼ କରନି ବୋଲି ତାକୁ କହୁଛି। ମାନେ ଯିଏ ଦିନେ ସାନ ଥିଲାବେଳେ ତାର ସମସ୍ତ ମନ ପ୍ରାଣ ଦେଇକି ସେଠି ପୁଅକୁ ଦେଖୁଥିଲା, ଯେତେବେଳେ ସେ ବଡ଼ ହେଇଯାଉଛି, ଆଉ ଗୋଟେ ଘରକୁ ପୁଅଟି ଆସିଯାଉଛି ବା ସନ୍ତାନ ଆସିଯାଉଛି, ସେତେବେଳକୁ ତା ପ୍ରତି ପ୍ରେମ କମିଯାଉଛି, ଆଉ ଜଣଙ୍କ ପ୍ରତି ପ୍ରେମ ଆସୁଛି। ତ ପ୍ରେମ ବିଶ୍ୱାସୀମାନଙ୍କର ଶିଥିଳ ହେବାର କାରଣ, ଯେତେବେଳେ ଆମକୁ ଅନ୍ୟାନ୍ୟ ବିଷୟ ସବୁ ଆସିଯାଏ, ଅନ୍ୟାନ୍ୟ ବିଷୟ ସବୁ ଆମେ ପାଇଯାଉ, ପରମେଶ୍ୱରଙ୍କ ପ୍ରେମ ଆମେ ସେତେବେଳେ ଭୁଲିଯାଉ। ଯେତେବେଳେ ଆମେ ଅନ୍ୟ ପ୍ରେମ କିଛି ପାଇଯାଉ, ଯେଉଁଟାକି ଯେଉଁ ପ୍ରେମରେ ଆମର ଭରସା ନାହିଁ, ଯେଉଁ ପ୍ରେମରେ କୌଣସି ମୂଲ୍ୟ ନାହିଁ, ଯାହା ଯେଉଁଥିରେ ସବୁ ଅସାର, ଯେତେବେଳେ ଆମେ ସେଥିରେ ମାତିଯାଉ, ସେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ। ଆଜି ଅନେକ ଅଛନ୍ତି ଏଇ ପ୍ରକାର ଯେ ପରମେଶ୍ୱରଙ୍କ ସମସ୍ତ ମନ ପ୍ରାଣ ଦେଇକି ପ୍ରେମ କରନ୍ତି ନାହିଁ। ତେଣୁ ପ୍ରିୟମାନେ, ଆମେ ସେଇ ପରମେଶ୍ୱର ଚାହାନ୍ତି ଆମେ କେବଳ ତାଙ୍କୁ ଅଳ୍ପ ପରିମାଣରେ ପ୍ରେମ କରିବା ନାହିଁ, ଆମେ ତାଙ୍କୁ ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ଅନ୍ତଃକରଣ, ସମସ୍ତ ହୃଦୟ ଦେଇ ଆମେ ତାଙ୍କୁ ପ୍ରେମ କରିବା। ଦ୍ୱିତୀୟରେ ଆମର ପ୍ରତିବେଶୀକୁ ଆମେ ପ୍ରେମ କରିବା। ପ୍ରତିବେଶୀକୁ କି ପ୍ରକାର ପ୍ରେମ କରିବା ନା, ପ୍ରତିବେଶୀକୁ ପ୍ରଭୁ ଯୀଶୁ କହିଲେ ଆତ୍ମତୁଲ୍ୟ ପ୍ରେମ କର, ଠିକ୍ ଯେପରି ଆମେ ନିଜକୁ ପ୍ରେମ କରୁଛୁ। ଆଉ ସେଇଠାରେ ମଧ୍ୟ ସେମାନେ ସେଇ ଶାସ୍ତ୍ରୀ ଫାରୁସୀମାନେ ଯେତେବେଳେ ସେମାନେ ଲୂକ ପୁସ୍ତକରେ କହୁଛନ୍ତି ଯେ ଆମର ପ୍ରତିବେଶୀ କିଏ, ତାପରେ ପ୍ରଭୁ ଯୀଶୁ ଗୋଟେ ଉଦାହରଣ ଦେଉଛନ୍ତି। ଆମେ ଅନେକ ସମୟରେ ଭାବୁଛୁ ଆମର ପ୍ରତିବେଶୀ ହେଉଛି କେବଳ ଆମର ପଡ଼ୋଶୀ, କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ ଯିଏ ଆମର ସାମ୍ନାରେ ଅଛି, ଯିଏ ଆମ ପାଖରେ ଅଛି, ସେ ହିଁ ହେଉଛି ପ୍ରତିବେଶୀ। କିନ୍ତୁ ପ୍ରଭୁ ଯୀଶୁ ଏତେ କହିଲା ପରେ ଦୁଇଟି ଆଜ୍ଞା ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା, କିନ୍ତୁ ଅନେକ ସମୟରେ ଆମେ କେବଳ ସ୍ୱାର୍ଥପର ଭାବରେ ଆମେ ନିଜକୁ ଆମେ ପ୍ରେମ କରୁ। ପ୍ରଭୁଙ୍କର ବାକ୍ୟ ଅନ୍ୟ ପ୍ରକାର କହିବାକୁ ଗଲେ, ଆମେ ଯେତେବେଳେ ଜଣେ ପ୍ରତିବେଶୀକୁ ପ୍ରେମ କରିବା, ଆମେ ଯେ ସିଏ ନିଜେ ଅଟୁ ଏହା ଭାବିବା ଦରକାର। ଆମକୁ ପରମେଶ୍ୱର ଅନେକ ସକ୍ଷମ କରିଛନ୍ତି, ଅନେକ ବିଷୟ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯଦି କି ଆମ ପାଖକୁ ଆସୁଛି କ୍ଷୁଧିତ ତୃଷିତ ହେଇକି, ଆମେ ତାଙ୍କୁ କିଛି ନ ଦେଇକି ଯଦି କହିବା ଉଷ୍ମ ତୃପ୍ତ ହେଇକି ଯାଅ, ଆନନ୍ଦରେ ରୁହ, ତେବେ ସେଥିରେ କିଛି ଲାଭ ନାହିଁ। ଆଉ ଆମେ ଯଦି ପ୍ରତିବେଶୀକୁ ପ୍ରେମ କରିବା ନାହିଁ, ପ୍ରଭୁଙ୍କ ବାକ୍ୟ କୁହେ ଯିଏ ନିଜ ଭାଇକୁ ପ୍ରେମ କରେ ନାହିଁ ସେ କିପରି ପରମେଶ୍ୱରଙ୍କୁ ପ୍ରେମ କରିବ? ଯିଏ ଦୃଶ୍ୟ ବିଷୟକୁ ପ୍ରେମ କରେ ନାହିଁ ସେ ଅଦୃଶ୍ୟ ବିଷୟକୁ କି ପ୍ରକାର ପ୍ରେମ କରିବ? ଆମେ ପରମେଶ୍ୱରଙ୍କୁ ଦେଖିନୁ, ଜାଣିନୁ, କିନ୍ତୁ ଆମ ସମ୍ମୁଖରେ ଯେତେବେଳେ ଜଣେ ଭାଇଙ୍କୁ, ଜଣେ ପ୍ରତିବେଶୀକୁ ଦେଖିଛୁ, ଯେତେବେଳେ ଆମେ ତାକୁ ପ୍ରେମ କରିପାରୁନାହୁଁ, ଆମେ କି ପ୍ରକାର ପରମେଶ୍ୱରଙ୍କୁ ପ୍ରେମ କରିପାରିବା? ଆମେ ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ବାଇବେଲକୁ ଜାଣିଲେ ମଧ୍ୟ ଆମେ ବିପରୀତ ଭାବରେ ଆମର ଜୀବନ କାଟୁଛୁ। ଆମେ କିଛି ସମୟ ପୂର୍ବରୁ ଯାହା ଶୁଣିଲେ ଯେ ଆମେ ପାପକୁ ପ୍ରେମ କରିବା ନାହିଁ, ଜଗତକୁ ପ୍ରେମ କରିବା ନାହିଁ, ମନ୍ଦ ବିଷୟକୁ ପ୍ରେମ କରିବା ନାହିଁ, ଶୈତାନକୁ ମଧ୍ୟ ପ୍ରେମ କରିବା ନାହିଁ। କାହାକୁ ପ୍ରେମ କରିବା ନା ଆମର ଶତ୍ରୁକୁ ପ୍ରେମ କରିବା, ଆମର ଭାଇକୁ ପ୍ରେମ କରିବା, ଆମର ପ୍ରତିବେଶୀକୁ ପ୍ରେମ କରିବା। କିନ୍ତୁ ଅନେକ ସମୟରେ ଆମେ ଶତ୍ରୁକୁ ଦେଖିଲେ ପ୍ରେମ କରିବା ତ ଦୂରର କଥା, ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆମେ ଚିନ୍ତା କରିଥାଉ। କି ପ୍ରକାର ହେଇପାରେ, ଆମେ ଉପର ମନରେ ତା ସହିତ କଥା ହେଉଛୁ, କିନ୍ତୁ ଆମେ ସୁଯୋଗ ଖୋଜୁଥାଉ ତାର କେତେବେଳେ କ୍ଷତି କରିବା। ଅନେକ ସମୟରେ ଆମେ କିଛି ଭୁଲି ପାରିନଥାଉ। ଆମ ପ୍ରତି ଯଦି କିଏ ଦୁର୍ବ୍ୟବହାର କଲା, ଯଦି କିଏ ଖରାପ ବ୍ୟବହାର କଲା, ଯଦି ଆମକୁ କିଏ କଷ୍ଟ କଥା କହିଲା, ଆମେ କୌଣସି ନା କୌଣସି ଉପାୟରେ ଆମେ ତାର କ୍ଷତି କରିବାକୁ ଚାହିଁଥାଉ। ଆଉ ଅନେକ ସମୟରେ ଆମେ ମଧ୍ୟ ପ୍ରାର୍ଥନା କରୁ, ଆମେମାନେ ଯେପରି ଅପରାଧୀମାନଙ୍କୁ କ୍ଷମା କରିଅଛୁ, ଆମ ଅପରାଧୀ ସବୁ କ୍ଷମା କର। ସେଇ ବାକ୍ୟ ମଧ୍ୟ ସେଇ ପ୍ରକାର ଆମେ ଗୁରୁତ୍ୱ ନ ଦେଇକି ପ୍ରାର୍ଥନା କରୁଛୁ। ଆମେ ବୁଝିପାରୁନୁ ଯେ ମୁଁ କ୍ଷମା ଦେଇନି, ମୁଁ କି ପ୍ରକାର କ୍ଷମା ପାଇବି। ଏଇଟାରେ ମଧ୍ୟ ସେମିତି ଶତ୍ରୁକୁ ପ୍ରେମ କରିବା ବିଷୟରେ କୁହାହେଇଛି ଯେ ଆମ ଶତ୍ରୁକୁ ଆମେ ପ୍ରେମ କରିବା, ଆଉ ଶତ୍ରୁକୁ ପ୍ରେମ କରିବା ଦ୍ୱାରା ଆମେ ହିଁ ତାକୁ ଲାଭ କରିପାରିବା। ମାନେ ତାର ମସ୍ତକରେ ଜଳନ୍ତା ଅଙ୍ଗାର ଥୋଇଲା ଭଳି ଲାଗିବ ବୋଲି କରିନ୍ଥୀୟ ପୁସ୍ତକରେ ଲେଖା ଅଛି। ତେବେ ଏଇ ପ୍ରେମ କରିବାରେ ଆମେ ଅନେକ ସମୟରେ ପତନ ହେଇଯାଇଛୁ। ସେଥିପାଇଁ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 1ରୁ 5 ପଦରେ ଲେଖା ଅଛି, ଏଫିସୀୟ ମଣ୍ଡଳୀକୁ ଚିଠି ଲେଖୁଛନ୍ତି, ତୁମେ ଅନେକ କ୍ଲେଶ ସହିଛ, ଅନେକ କଷ୍ଟ ସହିଛ। ମୋ ପାଇଁ ଦିନେ ଏ ପ୍ରକାର ଆସିଥିଲା ଯେ ମାନେ ମୋ ନାମ ସକାଶୁ ତୁମେ ତାଡ଼ନା ପାଇଛ, ତୁମେ ଅନେକ କଷ୍ଟ ପାଇଛ, ଅନେକ ତୁମକୁ ନିନ୍ଦା କରିଛନ୍ତି। ଯେତେବେଳେ ତୁମ ମଣ୍ଡଳୀକୁ ଆସୁଥିଲେ ଭ୍ରାନ୍ତ ଶିକ୍ଷା ଦେବା ପାଇଁ, ସେତେବେଳେ ତୁମେ ଏକତ୍ର ହେଇକି ତୁମେ ସେମାନଙ୍କୁ ବାହାର ମଧ୍ୟ କରିଦେଲ। କିନ୍ତୁ ଆଜି କ'ଣ ହେଇଛି? ଆଜି ତୁମର ଆଦ୍ୟ ପ୍ରେମକୁ ତୁମେ ଭୁଲି ଯାଇଛ। ଆଜି ସେଇ ତୁମର ପତନ କେଉଁଠାରୁ ଅଛି, ତୁମେ ନିଜେ ତାହା ଦେଖ। ପ୍ରିୟମାନେ, ହେଇପାରେ ଆମେ ଦିନେ ପରମେଶ୍ୱରଙ୍କ ପାଇଁ ଆମେ ସମସ୍ତ କିଛି ସହିଛୁ, ତାଙ୍କ ପାଇଁ ଦୁଃଖ ସହିଛୁ, କଷ୍ଟ ସହିଛୁ, ତାଡ଼ନା ସହିଛୁ, ନିନ୍ଦା ସହିଛୁ। କିନ୍ତୁ ଯଦି ଆମ ହୃଦୟରେ ବାସ୍ତବରେ ପ୍ରେମ ନାହିଁ, ତେବେ ଆମେ ବୃଥା। ଆମର ଜୀବନ ସେଦିନ ଆଦ୍ୟମଣ୍ଡଳୀକୁ ଲେଖା ହେଲା ଭଳି ଯେ ତୁମର ପୁନର୍ବାର ଆଉ ଥରେ ମନ ପରିବର୍ତ୍ତନ କର। ତାଙ୍କୁ କୁହାହେଉଛି, ତୁମର ପତନ କେଉଁଠାରୁ ହେଇଛି ତାହା ତୁମେ ଖୋଜ, ପୁଣି ମନ ପରିବର୍ତ୍ତନ କର। ଆଜି ବିଶ୍ୱାସୀମାନେ ମନ ପରିବର୍ତ୍ତନ କରୁଛନ୍ତି, ସବୁବେଳେ କରୁଛନ୍ତି। ଏବେ କହିଦେବେ ପ୍ରଭୁ ଭୁଲ ହେଇଗଲା, କାଲିକି ପୁଣି ଆଉ ଥରେ ମନ ପରିବର୍ତ୍ତନ ହେଇକି ସେଇ କାମଟା କରିବେ। ମାନେ ବାରମ୍ବାର ବାରମ୍ବାର ପ୍ରଭୁ ଯୀଶୁ ଯୋଉ କହିଥିଲେ ମନ ପରିବର୍ତ୍ତନ କର, ଆମର ମନ ପରିବର୍ତ୍ତନ ହେଉଛି ବିଶ୍ୱାସୀମାନଙ୍କର ସବୁଦିନ ହଉ, ମାନେ ସବୁଦିନ କ'ଣ, କାହାର କାହାର ସବୁ ସପ୍ତାହରେ ହୁଏ, କାହାର ମାସରେ ହୁଏ। ମାନେ ଆମେ ରିପିଟଲି ଆଜି ଯଦି ଗୋଟେ ଭାବିଥିବୁ, କାଲିକି ଆମ ମନ ଚେଞ୍ଜ ହେଇଯିବ, ତାପରେ କିଛି ଦିନ ପରେ ଆମ ମନ ଚେଞ୍ଜ ହେଇଯିବ। କିନ୍ତୁ ପ୍ରଭୁ ଯୀଶୁ ଯୋଉଟା କହୁଛନ୍ତି, ବାସ୍ତବରେ ମନ ପରିବର୍ତ୍ତନ କର, ତମର ପତନ କେଉଁଠାରୁ ହେଇଛି ତାହା ତୁମେ ଜାଣିବାକୁ ଚେଷ୍ଟା କର। ଆଜି ଆମେ ଆତ୍ମସମୀକ୍ଷା କରିବାର ଦିନ ଯେ ଆଜି ଦିନେ ଥିଲା ଆମେ ପରମେଶ୍ୱରଙ୍କୁ ସମସ୍ତ ମନ ପ୍ରାଣ ଦେଇକି ପ୍ରେମ କରୁଥିଲୁ। ପରମେଶ୍ୱରଙ୍କୁ ଯୋଉଠି ଥିଲେ ବି ଆମ ଅନ୍ତଃକରଣରେ ସେ ଥିଲେ। କିନ୍ତୁ ଆଜି କେବଳ ଗୋଟିଏ ଧାରାବାହିକ ହେଇଯାଇଛି। ପରମେଶ୍ୱରଙ୍କୁ ପ୍ରେମ କରିବାରେ ଏକ ଗୋଟିଏ ଧାରାବାହିକ ହେଇଯାଇଛି। ଆଉ ଆମର ପ୍ରତିବାସୀକୁ ମଧ୍ୟ ଠିକ୍ ସେଇ ପ୍ରକାର ହେଇଛି। ଆମେ ପ୍ରତିବାସୀକୁ ଦେଖିଲେ ବି, ସକ୍ଷମ ଥିଲେ ବି ଅନେକ ସମୟରେ ଆମେ ତାକୁ ପ୍ରେମ କରିପାରୁନୁ। କିନ୍ତୁ ପ୍ରତିବାସୀକୁ ସମାନ ଭାବରେ ପ୍ରେମ କରିବା ଦରକାର। ପ୍ରେମ ଅନୁସାରେ ଯଦି ଦେଖିବା ଯେ ଦାନ, ଥରେ ଗୋଟିଏ ଦେଖିଲି ଗୋଟିଏ ବାହାଘରରେ, ତାଙ୍କୁ ମୁଁ ପଚାରିଲି, ଆଜି କ'ଣ ଆପଣ ଗିଫ୍ଟ ଦେଲେ? କହିଲେ 100 ଟଙ୍କା ଦେଲି। ଆଉ ମୁଁ କହିଲି, ତାଙ୍କ ବାହାଘରକୁ ତ 500 ଟଙ୍କା ଦେଇଥିଲେ। ସେ କହିଲେ, ହଁ, ତାଙ୍କ ସହିତ ଟିକେ ସମ୍ପର୍କ ମୋର ଭଲ। ଆଚ୍ଛା, ତା ମାନେ ଏଇଥିରୁ ଜଣାପଡ଼ୁଛି ଯେ ପ୍ରେମ ଅନୁସାରେ ଦାନ ଦେଉଛୁ ମଧ୍ୟ। ଆମେ ଯାହାକୁ ଯେତିକି ପ୍ରେମ କରୁଛୁ, ଆମେ ତାକୁ ସେତିକି ଦାନ ଦେଉଛୁ। ଯଦି ଆମେ ଅଫରିଂ ବକ୍ସ ଦେଖିବା, ଆଜି ପରମେଶ୍ୱରଙ୍କୁ ଆମେ ଯିଏ ଯେତିକି ପ୍ରେମ କରେ ସେ ସେତିକି ଦିଏ। ଅନେକ ସମୟରେ ଆମେ ଭାବୁଛୁ ଯେ ଆମ ପାଖରେ ଯାହା ଅଛି ତା ମାନେ କ'ଣ ଆମେ ସବୁ ଦେଇଦେବୁ? ପରମେଶ୍ୱର ହେଇପାରେ ତାହା ଚାହାନ୍ତୁ ନାହିଁ, କିନ୍ତୁ ସେ ଆମର ପରିମାଣ ଦେଖନ୍ତିନି, ସେ ଆମର ହୃଦୟ ଦେଖନ୍ତି। ସେଦିନ ସେ ବିଧବା ମଧ୍ୟ ଦାନ ଦେଇଥିଲା 2 ଟଙ୍କା, 2 ମୁଦ୍ରା ବେଶୀ ନୁହେଁ। ହେଇପାରେ ସେ ସମୟରେ 2 ମୁଦ୍ରା କେତେ ଥିବ ମୁଁ ତାହା ଜାଣେନି, କିନ୍ତୁ 2 ମୁଦ୍ରା ବେଶୀ ନୁହେଁ। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଯେତେ ଯିଏ ଦେଇଛନ୍ତି ସବୁଠାରୁ ଅଧିକ ଏଇ ବିଧବାଟି ଦେଇଛନ୍ତି। ଆଜି ଆମର ସେଇ ପ୍ରେମ ଅନୁସାରେ ଆମେ ମଧ୍ୟ ପରମେଶ୍ୱରଙ୍କୁ ଦାନ ଦେଉଛୁ। ଆମେ ପରମେଶ୍ୱରଙ୍କୁ କିଛି ଦେଇକି ଖୁସି କରିପାରିବା ନାହିଁ। କେବଳ ସିଏ ଆମଠାରୁ ଅପେକ୍ଷା କରନ୍ତି କେବଳ ଗୋଟିଏ ଜିନିଷ ହେଉଛି, ତାହା ହେଉଛି ପ୍ରେମ। ଏଇ ପ୍ରେମ ନଥିଲେ ବିଶ୍ୱାସୀମାନଙ୍କ ଜୀବନରେ କୌଣସି ଅର୍ଥ ନାହିଁ। ଆଉ ଏ ବାଇବେଲ ସାରାଂଶ ହେଉଛି ପ୍ରେମ।
ଯେଉଁଟାକି ଆମେ ସମସ୍ତଙ୍କୁ ଯଦି କାହାକୁ କହୁ, ଜଣେ ଯଦି ନୂଆ ଲୋକ କିଏ ଆସିଥାଏ, ଆମେ ଗୋଟିଏ ପଦ ତାକୁ ଦେଖେଇ ଦେଇ କହୁ ଯେ ଈଶ୍ୱର ତୁମକୁ ପ୍ରେମ କରନ୍ତି। କେବଳ ଈଶ୍ୱର ତୁମକୁ ପ୍ରେମ କରନ୍ତି, ତାହେଲେ ଆମେ କିଛି ଈଶ୍ୱରଙ୍କ ପ୍ରତି ଆମର କର୍ତ୍ତବ୍ୟ ନାହିଁ? ଆମେ କୌଣସି କିଛି ବିଷୟ ଆମେ ଈଶ୍ୱରଙ୍କୁ ଦେଇକି ସନ୍ତୁଷ୍ଟ କରିପାରିବା ନାହିଁ। ଆମେ କେବଳ ତାଙ୍କୁ ପ୍ରେମ କରିକି ତାଙ୍କୁ ସନ୍ତୁଷ୍ଟ କରିପାରିବା। ଆଉ ଏଇ ପ୍ରେମ କେବଳ ଗୋଟେ ଧାରାବାହିକ ପ୍ରେମ ନୁହେଁ, କେବଳ ସକାଳୁ ଉଠିଲେ ଟିକେ ପ୍ରାର୍ଥନା, ଖାଇବା ପୂର୍ବରୁ ଟିକେ ପ୍ରାର୍ଥନା, ରାତିରେ ଶୋଇବା ପୂର୍ବରୁ ଟିକେ ପ୍ରାର୍ଥନା। ପରମେଶ୍ୱର କେବଳ ଏଇ ଧାରାବାହିକ ପ୍ରାର୍ଥନା ଚାହାନ୍ତି ନାହିଁ ବା ଧାରାବାହିକ ପ୍ରେମ ଚାହାନ୍ତିନି। ପରମେଶ୍ୱର ଚାହାନ୍ତି ଆମେ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ସମସ୍ତ ମନ ଅନ୍ତଃକରଣ ଯେପରି ଆମେ ତାଙ୍କ ପାଖରେ ସବୁବେଳେ ଥିବ। ଆଉ ଏ ପ୍ରେମ ହେଉଛି ସବୁଠାରୁ ଶ୍ରେଷ୍ଠ। ଯଦି ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ପଢ଼ିବେ, ପ୍ରେମ ବିଷୟରେ ସବୁ ଲେଖା ଅଛି। ଆଉ ଲାଷ୍ଟକୁ ଲେଖା ହେଇଛି, ପ୍ରେମ, ଭରସା, ବିଶ୍ୱାସ ଏ ତିନି ସ୍ଥାୟୀ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ହେଉଛି ପ୍ରେମ। ଆମର ପରମେଶ୍ୱର ପ୍ରେମର ପରମେଶ୍ୱର। ଆଜି ଯଦି ଦେଖିବେ, ଜଗତକୁ ଦେଖିବେ, ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତିନି, ସେମାନେ କିନ୍ତୁ ତଥାପି ମନ ପ୍ରାଣ ଦେଇକି ସେମାନେ ପ୍ରେମ କରନ୍ତି। କିନ୍ତୁ ଆମେ ଜୀବିତ ପରମେଶ୍ୱରଙ୍କୁ ଜାଣୁ। ସେ ଆମ ପାଇଁ ତାଙ୍କର ପୁତ୍ରକୁ ଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। କିନ୍ତୁ ଆଜି ଆମେ ଏକ ହାଲକା ଭାବରେ ନେଇଯାଇଛୁ। ଆଜି ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ଯେତେବେଳେ ଏତେ କଷ୍ଟ କରୁଛନ୍ତି ପରମେଶ୍ୱରଙ୍କୁ ସେମାନେ ମନ ପ୍ରାଣ ଦେଇକି ଅନେକ କଷ୍ଟ ସେମାନେ ସହ୍ୟ କରନ୍ତି। ହେଇପାରେ ତାଙ୍କର ସେଇଟା ବିଶ୍ୱାସ, ଆମେ ସିନା ଭାବୁଛୁ ତାଙ୍କୁ ଅନ୍ଧବିଶ୍ୱାସ, କିନ୍ତୁ ଆମେ ଯେଉଁ ଜୀବିତ ଈଶ୍ୱରଙ୍କୁ ଜାଣୁ, ଆଜି ଆମେ ତାଙ୍କୁ କି ପ୍ରକାର ପ୍ରେମ କରୁଛୁ? ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେପରି ପୁନର୍ବାର ସେଇ ଆଦ୍ୟ ପ୍ରେମକୁ ସ୍ମରଣ କରିବା, ଯେତେବେଳେ ଆମେ ନୂତନ ଭାବରେ ପ୍ରଭୁଙ୍କୁ ଗ୍ରହଣ କରିଥିଲୁ, ନୂତନ ଭାବରେ ପ୍ରଭୁଙ୍କୁ ଜାଣିଥିଲୁ, ଯେଉଁ ପ୍ରକାର ଆମେ ପ୍ରେମ କରୁଥିଲୁ। ଯଦି ଆମେ ଆଜି ବି ଶିଥିଳ ହେଇଯାଇଛୁ, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ପୁନର୍ବାର ସାହାଯ୍ୟ କର। ହେଇପାରେ ମନୁଷ୍ୟର କୌଣସି ଶକ୍ତି ନାହିଁ ସେ ପରମେଶ୍ୱରଙ୍କୁ ପ୍ରେମ କରିପାରିବ। ମନୁଷ୍ୟର କୌଣସି ଶକ୍ତି ନାହିଁ ସେ ସମସ୍ତ ମନକରଣ ଅନ୍ତଃକରଣ ଦେଇକି ପ୍ରେମ କରିପାରିବ। କିନ୍ତୁ ଆମେ ମାଗିବା ପରମେଶ୍ୱରଙ୍କୁ ଯେ ଆମକୁ ଦିଅ, ଆମେ ଯେପରି ତୁମକୁ କେବଳ ପ୍ରେମ କରିପାରିବା ଆମ ଅନ୍ତଃକରଣ ସହିତ, ମନ ସହିତ, ଶକ୍ତି ସହିତ, ସମସ୍ତ ହୃଦୟ ସହିତ। ଆଉ ଆମର ପ୍ରତିବାସୀକୁ ମଧ୍ୟ ଠିକ୍ ସେଇ ପ୍ରକାର ବ୍ୟବହାର କରିବା, ଯେ ପ୍ରକାର ଆମେ ନିଜକୁ ପ୍ରେମ କରୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।